ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଯେଉଁ କଥା କୁହାଯାଇଥିଲା ଯେ ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍, ଯେଉଁ କଥା ମୁଁ ଆପଣଙ୍କୁ ସବୁବେଳେ କୁହେ, even a blind man can see, even a dumb man can speak and even a lame man can climb the mountain, ଆଜି ତାହାର ବାସ୍ତବ ରୂପ ଦେଖାଦେଇଛି ଓଡ଼ିଶାରେ। ଆପଣମାନେ ପ୍ରଥମରୁ ଗୋଟିଏ ଭିଡ଼ିଓ ଆଗେ ଦେଖି ନିଅନ୍ତୁ।
ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ, ମୁଁ ଅନ୍ଧ ଅନ୍ଧ ବୋଲି ଆପଣ ଟିକେ କୁହନ୍। 425 ପିଲା ଅଛୁ, 60ଟା ମାଷ୍ଟର ଅଛ। ଆପଣ ଶୁଣୁଛନ୍ତି ସାର୍? 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍? ଯଦି ନି ଦେଲ କେବେ ଇଟାର ନେଇ କୁହନା ସାର୍, ତମକେ ଆରି ନିକେ।
ତେବେ ଦେଖନ୍ତୁ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବାସ୍ତବରେ ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରକୃତରେ ଯଦି ସେଇ ଛୋଟ ଆଦିବାସୀ ପିଲାଟି ଅନ୍ଧ, ତାହେଲେ ସିଏ ଆଜି ପ୍ରଶ୍ନ କରୁଛନ୍ତି ଯେ କ'ଣ ସତରେ ସରକାର ଅନ୍ଧ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଓ ମାନେ ଅନ୍ଧ? ଜିଲ୍ଲା ଶିକ୍ଷା ଅଧିକାରୀ ଛାଡ଼ନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ବା ବିଓ ମାନେ କ'ଣ ଅନ୍ଧ? କାରଣ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଜି 5-6 ମାସ ଛାଡ଼ି ପାଖାପାଖି ବର୍ଷେ ହେବାକୁ ବସିଲାଣି, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର କେସ୍ ସମାଧାନ ନା ସରକାର ସମାଧାନ କରୁଛନ୍ତି ନା ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ କେତେ ସଫର ହେଉଛନ୍ତି, ତାହା ଆପଣମାନେ ବାସ୍ତବରେ ଦେଖିପାରୁଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଦେଖିଥିବେ ଯେ ଇଏ ଯେଉଁ ସରକାର ବାସ୍ତବରେ ଲୋକ ଦେଖାଣିଆ ସରକାର। କାରଣ ଆପଣମାନେ ଦେଖନ୍ତୁ, ଯାହାକୁ କି ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଟାଇଟଲ୍ କହିବା ପାଇଁ ଚାହୁଁଛି, ଶିକ୍ଷକ ବିରୋଧୀ ସରକାର। କାରଣ ଯେଉଁମାନେ ବଡ଼ ବଡ଼ିଆ, ଅର୍ଥାତ୍ ଦିନ ଥିଲା କୁହାଯାଉଥିଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବା ଯେଉଁମାନେ ବଡ଼ ବଡ଼ିଆ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ନିରୀହ ଯେଉଁମାନେ ଶିକ୍ଷକ ରହୁଛନ୍ତି ଆଜି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣମାନେ ଗତକାଲି ଦେଖିଥିବେ, ଓଟିଭିରେ ଯେତେବେଳେ ଖବର ପ୍ରସାରଣ ହେଉଥିଲା, ଯେଉଁମାନେ ବି ଲାଇଭ୍ ଟେଲିକାଷ୍ଟ ଦେଖିଥିବେ ଜାଣିଥିବେ, ଯେଉଁ ନ୍ୟୁଜ୍ ଏଙ୍କରିଂ ଚାଲିଥିଲା ସେଠି ବାସ୍ତବ ଶିକ୍ଷାର ରୂପ ଏବଂ ଶିକ୍ଷାମନ୍ତ୍ରୀଙ୍କ ରୂପ କେଡ଼େ ସୁନ୍ଦର ଭାବରେ ପ୍ରକାଶ କରାଯାଉଥିଲା। ସବୁଠାରୁ ବଡ଼ କଥା, ଯେଉଁମାନେ ଆଶାୟୀ ଅଛନ୍ତି ଓଡ଼ିଶାରେ, ତାହା କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ହେଇପାରେ କିମ୍ବା ସିଏଚ୍ଟି ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ, ବାସ୍ତବରେ ସେ ପିଲାମାନେ ଯେଉଁ ସାର୍ଟିଫାଏଡ୍ ଟିଚର ହେଇପାରେ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଇପାରେ କିମ୍ବା ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ହେଇପାରେ କିମ୍ବା ମାଷ୍ଟର ଅଫ୍ ଏଜୁକେସନ୍ ହେଇପାରେ, ଇଏ ସବୁ ଡିଗ୍ରୀଧାରୀ ପିଲାମାନେ ଆଜି କେତେ ସଫର ହେଉଛନ୍ତି, ସେମାନଙ୍କ ଆଗରେ କେତେ ଅବଷ୍ଟାକଲ, କେତେ ବେରିୟର ଆଉ କେତେ ପ୍ରୋବ୍ଲେମ୍ ତଥା କେତେ ଟ୍ରବୁଲ୍ ସେମାନେ ଫେସ୍ କରୁଛନ୍ତି, ତାହାର ନଜିର ଆଜି ଯଦି ଆମେ ଖୋଜି ପକାଇବା ତାହେଲେ କେବଳ ପୁରପଲ୍ଲୀରୁ ଆରମ୍ଭ କରି ଆଜି ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହେଲାଣି। ତେବେ ସିଏ ଯାହା ହେଉ, ଆପଣମାନେ ବିଶେଷ କରି ଯଦି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଉ ଜେଟି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯଦି ତଥ୍ୟ ପ୍ରତିଦିନ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରସାରଣ କରେ ଏବଂ ଯାହା ବି ଅସୁବିଧା ଆସେ ଆପଣମାନଙ୍କୁ ଦେଖାଇ, କେତେବେଳେ ଡିଏସ୍ସି ଅଫିସର କହୁଛନ୍ତି ଯେ ଫାଇନାଲ ରିକ୍ରୁଟମେଣ୍ଟର, ଅର୍ଥାତ୍ final recruitment, final merit list ସେତେ ପର୍ଯ୍ୟନ୍ତ ଆସିବନି ଯେତେ ପର୍ଯ୍ୟନ୍ତ ମାନ୍ୟବର ଓଡ଼ିଶା ହାଇକୋର୍ଟ ନ୍ୟାୟ ନ ଦେଇଛନ୍ତି ବା ରାୟ ସଂରକ୍ଷିତ ରଖିଛନ୍ତି। କିଏ କହୁଛନ୍ତି ଆପଣଙ୍କର 15 ଦିନ ଷ୍ଟେ ହେବ, ତ ପୁଣି କିଏ କହୁଛନ୍ତି ସିଏଚ୍ଡି ପୁରା ନିଶ୍ଚିହ୍ନ ହେଇଯିବ। କିଏ କହୁଛନ୍ତି ଆପଣମାନଙ୍କୁ କ୍ୟାନସେଲ୍ ହେବ, ତ କିଏ କହୁଛନ୍ତି ଷ୍ଟେ ହେଇ ହେଇ ଆହୁରି 5 ବର୍ଷ ବିତିଯିବ। ବାକି ଯଦି ସରକାର ଚାହିଁବେ ତାହେଲେ କ୍ୟାନସେଲ୍ କଥା ତ ଉଠୁନାହିଁ, ଷ୍ଟେ କଥା ମଧ୍ୟ ଉଠିବ ନାହିଁ। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆଜି ମଧ୍ୟ କହିଛେ ଯେ ଯେଉଁ ସରକାର 25 ବର୍ଷ ଶାସନରେ ରହିଲେ, ସେ ସରକାର କ'ଣ ଚାହିଁଲେ ଏଇ ସାଧାରଣ କଥାକୁ ସେ ସମାଧାନ କରିପାରିବେ ନାହିଁ? କାହିଁକି କରପସନ୍ କଥା ଉଠିଲା? କାହିଁକି ଏତେ ବଡ଼ କେସ୍ ହେଲା? କାହିଁକି ଆଜି ପିଲାମାନେ ଏତେ ହମ୍ପର ହେଲେ ବା ଏତେ ସଫର ହେଲେ? ତେବେ ଇଏ ସବୁ ସମସ୍ୟାର ସମ୍ମୁଖୀନ ଯେଉଁ ପିଲାମାନେ ହେଉଛନ୍ତି, ଯଦି ସରକାର ଚାହିଁବେ ନିଶ୍ଚିତ ସମାଧାନ କରିପାରିବେ। ତେବେ ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ଆମେ ପ୍ରେସର କରିବୁ as a pressurise group, as a ଚାପ ଗୋଷ୍ଠୀ। ନିଶ୍ଚିତ ରୂପରେ ସରକାରଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ସମ୍ଭବ ଓଡ଼ିଶାରେ କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ଦିଆଯାଉ ଏବଂ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍ ଚାଲିଛି ତାହା ଆଉ ଡିଲେ ନ କରାଯାଇ ଯେତେ ଶୀଘ୍ର ସମ୍ଭବ ବର୍ତ୍ତମାନ ସମୟରେ ଆସୁ। କାରଣ ଆଜି ଛୋଟ ଅନ୍ଧ ପିଲା ଯାହାକି ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଦିନ ଆସିବ ଆବାଳ ବୃଦ୍ଧ ବନିତା ପ୍ରତି ଗାଁ ଗଳିରେ ଏବଂ ଦିଲ୍ଲୀରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ ଦାବି ଉପସ୍ଥାପନ କରିବେ ଯେ ଶିକ୍ଷା ବଞ୍ଚାଅ, ଶିକ୍ଷା ବଞ୍ଚାଅ ଆଉ ଶିକ୍ଷା ବଞ୍ଚାଅ। କାରଣ ଆପଣମାନେ କିଛି ଦିନ ପୂର୍ବରୁ ଗୋଟିଏ ନ୍ୟୁଜ୍ ଆର୍ଟିକଲ ଦେଖିଥିବେ ଯେ।
ଯେ ସରକାର ଶୋଇଛନ୍ତି, ନିଦା ବିଷ୍ଣୁ ଅର୍ଥାତ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ତେବେ ସେ ନିଦ୍ରା ଭାଙ୍ଗିବା ଦରକାର ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସବୁ ସମସ୍ୟା ଚାଲିଛି, ସେ ସବୁ ସମସ୍ୟାର ସମାଧାନ ହେବା ନିତ୍ୟାନ୍ତ ରୂପରେ ଆବଶ୍ୟକ ଅଟେ। ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ CHT regarding ଯେଉଁ କେସ୍ ଚାଲିଛି, ଯେତେ ଶୀଘ୍ର ସମ୍ଭବ, as soon as possible this matter will be finish and also solve. ଯେତେ ଶୀଘ୍ର ସମ୍ଭବ ଏ ମ୍ୟାଟର ଫିନିଶ୍ ହେବା ଦରକାର ଆଉ ସମାଧାନ ହେବା ଦରକାର ଏବଂ ଯେତେ ଶୀଘ୍ର ସମ୍ଭବ ରିକ୍ରୁଟମେଣ୍ଟ ଦେବା ସହିତ ଆଗାମୀ ଆପକମିଂ ଥାର୍ଡ ରିକ୍ରୁଟମେଣ୍ଟ ସହିତ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ମଧ୍ୟ ବହୁତ ଶୀଘ୍ର ପ୍ରକାଶ ହେଲେ ଯାଇ ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା ଯେ ପ୍ରକୃତରେ ଯେଉଁ ସରକାର ନିଦ୍ରାରେ ଶୋଇଛନ୍ତି, ଡିଓ ହେଇପାରନ୍ତି, ବିଓ ହେଇପାରନ୍ତି, CRCC ହେଇପାରନ୍ତି, ଆମ ପାଇଁ କେହି ନାହାନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାର ଦୃଢ଼ୀକରଣ ନିମନ୍ତେ ପ୍ରାଇମେରୀ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବା ବାସ୍ତବରେ ପ୍ରକୃତ କାମ ଅଟେ ସରକାରଙ୍କର। ତେବେ ଇଏ ଥିଲା ଯେଉଁ ଭାଇରାଲ ଭିଡ଼ିଓ ରିଗାର୍ଡ଼ିଂ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଯେ ସାର୍ ଭିଡ଼ିଓ ଆଣନ୍ତୁ। ତ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ, that too be authentic, genuine ଆଉ ଟ୍ରଷ୍ଟେବୁଲ୍, ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।